କଂସବଧ ସହ ସରିଲା ଚଳିତ ବର୍ଷର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ପ୍ରେମ, ଭକ୍ତି, ବିରହ, ଅନ୍ୟାୟ, ଅନୀତି, ଅତ୍ୟାଚାରକୁ ନେଇ 11 ଦିନ ଧରି ଚାଲିଥିବା ଦ୍ୱାପର ଯୁଗର କଥାବସ୍ତୁ ଆଧାରିତ ନାଟକର ଯବନିକା ପଡ଼ିଛି। ସତ୍ୟ ଓ ଧର୍ମର ଜୟ ହୋଇଛି। ତେଣେ କଂସ ଭୂମିକାରେ ଅଭିନୟ କରିଥିବା ଅଭିନେତା ମହୋଦଧିରେ ସ୍ନାନ କରି ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ଶଙ୍କରାଚାର୍ଯ୍ୟଙ୍କ ଆଶିଷ ଭିକ୍ଷା କରିଛନ୍ତି।
ଦ୍ୱାପର ଯୁଗରେ ତୁମେ ନରରୂପୀ ନାରାୟଣ, ପେଶିଦେବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ।
ଡିସେମ୍ବର 24ରୁ ଆରମ୍ଭ ହୋଇଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 3 ତାରିଖ ବିଳମ୍ବିତ ରାତିରେ ଶେଷ ହୋଇଛି। କଂସ ଭୂମିକାରେ ଅଭିନୟ କରିଥିବା ସୁଶୀଲ ମେହେର ମହୋଦଧିରେ ସ୍ନାନ କରିଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶଙ୍କର ଆଚାର୍ଯ୍ୟଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି। ଅଜାଣତରେ କରିଥିବା ପାପରୁ ମୁକ୍ତି ପାଇଁ ସେ ପରମ ବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କୁ ନିବେଦନ କରିଛନ୍ତି।
ଯଦି ପୂର୍ବଜନ୍ମରେ ଯିଏ ତପ ଆଚରିଥିବ, ଧନ୍ୟ ତାଙ୍କର ସେ ପିତାମାତା ହେଇଥିବେ, ତାପରେ ଯାଇ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ସେ କଂସ ବାହାରି ପାରିବ। ଆଉ କଂସ ବାହାରିକି ସେ କୃଷ୍ଣ ମହାପ୍ରଭୁଙ୍କୁ, ଠାକୁରଙ୍କୁ ସେ ଗାଲିଗୁଲଜ କରିପାରିବ। ଏଇଠି ଯେଉଁ ହେଲା କି ନବଧା ଭକ୍ତି, ନବଧା ଭକ୍ତିରେ କ'ଣ ହୁଏ? କଂସ ବହୁତ ନବଧା ଭକ୍ତି କଲେ, କିନ୍ତୁ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେଇଥାଏ। ତେଣୁ ସେ ଦଶମ ଭକ୍ତି ଯେଉଁଟା ବୈରୀ ଭକ୍ତି, ତାକୁ ପ୍ରୟୋଗ କରି ଶେଷରେ ସେ ମୁକ୍ତି ପାଇଯାଇଛି।
ଧନୁଯାତ୍ରାର ଅନ୍ତିମ ଦିବସରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରି ଧନୁଯାତ୍ରା ଦେଖିବା ପାଇଁ ପହଞ୍ଚିଥିଲେ ରଙ୍ଗମହଲରେ। ମହାରାଜ କଂସଙ୍କ ଆଦେଶରେ ରଙ୍ଗମହଲର ସମସ୍ତ ଦ୍ୱାରରେ ନିୟୋଜିତ ଥିଲେ ବଡ଼ ବଡ଼ ଯୋଦ୍ଧା। ଶିବଧନୁ ଭଗ୍ନ ପରେ ପ୍ରଥମ ଦ୍ୱାରରେ ଥିଲା କୁବଳୟା ହସ୍ତୀ। କୁବଳୟା ହସ୍ତୀ ବଧ କଲା ପରେ କୃଷ୍ଣ ବଳରାମ ଅଷ୍ଟମଲ୍ଲଙ୍କ ସହ ମହାରାଜ କଂସଙ୍କୁ ବଧ କରି ମଥୁରାବାସୀଙ୍କୁ ଅତ୍ୟାଚାରରୁ ମୁକ୍ତ କରିଥିଲେ। ଅନ୍ୟପଟେ ସବୁବେଳେ ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ ହୁଏ ବୋଲି କଂସ ଭୂମିକାରେ ଅଭିନୟ କରିଥିବା କଳାକାର ସୁଶୀଲ କୁମାର ମେହେର କହିଛନ୍ତି।
ଦ୍ୱାପର ଯୁଗରେ ଏ କଂସ ଯେଉଁ ଅଭିଶପ୍ତା ପୁରୁଷ, କଂସ ଗୋଟେ ଅଭିଶପ୍ତା ପୁରୁଷ, ଦ୍ୱାପର ଯୁଗରେ ସେ ତ୍ରାହି ପାଇଯାଇଛି ରାକ୍ଷସ ଜନ୍ମରୁ, ଏଥର ବୈକୁଣ୍ଠ ପ୍ରାପ୍ତି ହେଇଯାଇଛି କଂସ ମହାରାଜ। ସମସ୍ତ ମୁଁ ପ୍ରୟୋଗ କରିଅଛି ସେଇ ଗୋଳକ ବିହାରୀ ବିଷ୍ଣୁକୁ, ସେଇ ପାପମୋଚନ ପାଇଁ, ସେ ଯେଉଁ ଗାଲିଗୁଲଜ କରିଛି ସେ ମୁକ୍ତି ପାଇଁ ସର୍ବପ୍ରଥମେ ଯିବି ମୁଁ ମହୋଦଧିରେ ସ୍ନାନ କରିବି।
ତମ ଧନୁଯାତ୍ରା ମାନେ ବିନା ବିବାଦରେ, ବିନା କୌଣସି ଘଟଣା ଘଟିକି, ଅଘଟଣ ଘଟିକି ଧନୁଯାତ୍ରା ବହୁତ ସୁରୁଖୁରୁରେ ସରିଛି। ତେଣୁ ବରଗଡ଼ବାସୀଙ୍କୁ, ସମସ୍ତ ଦର୍ଶକାରୀଙ୍କୁ ସାଧୁବାଦ ଜଣେଇବୁ, ଧନ୍ୟବାଦ ଜଣେଇବୁ ଯେ ଆଗାମୀ ଦିନରେ ମଧ୍ୟ ଏଇ ବର୍ଷ ଯୋଉ 78ତମ ଧନୁଯାତ୍ରାରେ ଯୋଉ ୱେରେ ସପୋର୍ଟ କଲେ, ଆଗାମୀ ଦିନରେ ମଧ୍ୟ ଏଇ କଳାକୁ ବଞ୍ଚେଇ ରଖନ୍ତୁ ଏବଂ ତାଙ୍କର ସହଯୋଗ ସବୁଦିନ ପାଇଁ ରହୁ, ଏଇ କାମନା।
କୃଷ୍ଣ ଭଗବାନ ଆସିଲେ, ତାପରେ କଂସକେ ମାରିଲେ, କଂସର ବଧ କଲେ, କଂସ ପୁରା ତାଙ୍କ ଡେଥ୍ ହେଇଗଲା ଯେନ୍ତା କି ନା। ତାପରେ ହେଇଟା ହିଁ ତାର ଧନୁଯାତ୍ରା ସରିଗଲା। କଂସ ରାଜାର ବଂଶ ମୁରୁ କଂସ ମଲେ, ଖାଇବା ଲଡୁ ବଣ୍ଟା ହେଲା। ଆଉ ଆମେ ଏତିକି ପାଖେ ଥିଲୁ ବୋଲିକି ଆମକୁ ଲଡୁ ବି ମିଳିଲା। ଫାର୍ଷ୍ଟ ଟାଇମ୍ ଆମେ ଲଡୁ ଖାଇବାକେ ପାଇଛୁ। ନେକ୍ସଟ ଇୟର, ଇ ଇୟର ଯେନ୍ତା ସବୁ କିଛି ବହୁତ ବଢିଆ ହେଇଥିଲା, ନେକ୍ସଟ ଇୟର ଆଉ ଟିକେ ଭଲ ମିଲବା ସବୁ କିଛି ଦେଖବାକେ ଯେନ୍ତା। ନେକ୍ସଟ ଇୟର କେ ଆମେ ୱେଟ୍ କରମୁ।
ବିଶ୍ୱର ସର୍ବବୃହତ୍ ମୁକ୍ତ ଆକାଶ ରଙ୍ଗମଞ୍ଚରେ ଦୀର୍ଘ 78 ବର୍ଷ ଧରି ଆୟୋଜନ ହୋଇ ଆସୁଥିବା ଧନୁଯାତ୍ରା କେବଳ ଯାତ୍ରା ନୁହେଁ, ଯାତ୍ରା ମାଧ୍ୟମରେ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଝଲକ ଦେଖିବାକୁ ମିଳେ। ଆଗାମୀ ଦିନରେ ଧନୁଯାତ୍ରା ମହୋତ୍ସବ ଆହୁରି ଉନ୍ନତ କରିବା ପାଇଁ ଉଦ୍ୟମ ଜାରି ରହିବ ବୋଲି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି।
କି ଅସତ୍ୟ ଉପରେ ସତ୍ୟର ବିଜୟ ସବୁବେଳେ ହେଉଛି, ଅଧର୍ମ ଉପରେ ଧର୍ମର ବିଜୟ ସବୁବେଳେ ହେଉଛି। और ଏହି ମେସେଜକୁ ଆମେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ଗ୍ରହଣ କରିବାର ଅଛି। ଆମର ଭିତରେ ଯୋଉ ପ୍ରବୃତ୍ତି ଅଛି, ଭଳିଆ ପ୍ରବୃତ୍ତି ଅଛି, ତାକୁ ନାଶ କରିବାର କଥା ଏବଂ କୃଷ୍ଣଙ୍କର ଭଳିଆ ଯୋଉ ଦେବୀ ପ୍ରବୃତ୍ତି ଅଛି, ତାକୁ ଜାଗୃତ କରିବାର କଥା। ବରଗଡ଼ ଧନୁଯାତ୍ରା ମହୋତ୍ସବକୁ ସଫଳ ରୂପାୟନ କରିବା ପାଇଁ ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ସମିତିର ସବୁ ମେମ୍ବର୍ସ, ସବୁ ଅଫିସିଆଲ୍ସ, ସବୁ ପବ୍ଲିକ ରିପ୍ରେଜେଣ୍ଟେଟିଭ, ସବୁ ମିଡିଆ ପର୍ସନାଲ ଏବଂ ସର୍ବୋପରି ସବୁ ବରଗଡ଼ ଜିଲ୍ଲାବାସୀ, ସବୁ ମୋର ହାର୍ଦ୍ଦିକ ଧନ୍ୟବାଦ।
ଯେ ଅନ୍ୟାୟ, ଅଧର୍ମ, ଅତ୍ୟାଚାର ଅଛି, ତାଙ୍କ ଅନ୍ତ ସଦାବେଳେ ଧର୍ମ, ସତ୍ୟ ଆଉ ନ୍ୟାୟର ରାସ୍ତାରେ ହୁଏ। ତ ଆମ ସମସ୍ତଙ୍କୁ ବି ସତ୍ୟ, ଧର୍ମ ଆଉ ନ୍ୟାୟ ରାସ୍ତାରେ ଯିବାର ଅଛି ଆଉ ସମସ୍ତ ଭଗବାନ କୃଷ୍ଣର ଜୀବନରୁ ଶିଖିବାର ଅଛି କି ଆମେ ବି ନ୍ୟାୟ ରାସ୍ତାରେ ଚାଲିବୁ। ବରଗଡ଼ର ଯେ ସମୃଦ୍ଧ ପରମ୍ପରା ଅଛି, ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ, ନିଜକୁ ବି ଗୌରବାନ୍ୱିତ ଆଉ ଧନ୍ୟ ମହସୁସ।
ଦୀର୍ଘ 11 ଦିନ ଧରି ଚାଲିଥିବା ଧନୁଯାତ୍ରା ଯୁଗେ ଯୁଗେ ଧର୍ମର ହିଁ ଜୟ ହୋଇଥାଏ ବୋଲି ଶିକ୍ଷା ଦେଇଛି। ଧନୁଯାତ୍ରାର ସମାପ୍ତି ପରେ ପୁଣି ଅପେକ୍ଷା ଆର ବର୍ଷକୁ। ଭିଡିଓଗ୍ରାଫର ଅଞ୍ଜନ ଏବଂ ଭଗବାନଙ୍କ ସହ ଦୀପ୍ତି, ମହେନ୍ଦ୍ର କୁମାର ଓ ପୁରୀରୁ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।